ପରୀ ହତ୍ୟା ଘଟଣାକୁ ନେଇ ଦିଲ୍ଲୀ ଦରବାରରେ ବିଜେପିର ଲଢ଼େଇ। ପରୀକୁ ନ୍ୟାୟ ଦେବା ଲାଗି ଦିଲ୍ଲୀରେ ଥିବା ଓଡ଼ିଶା ନିବାସ ଆଗରେ ବିଜେପି ବିକ୍ଷୋଭ କରିଛି। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀ ଓଡ଼ିଶା ଭବନ ପାଖରେ ଆନ୍ଦୋଳନ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ପରୀ ପାଇଁ ଯେଉଁ ନ୍ୟାୟର ଲଢ଼େଇ, ଏ ଲଢ଼େଇ ଖାଲି ଓଡ଼ିଶା ନୁହେଁ, ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଛି ଏବଂ ଯେଉଁଥିପାଇଁ ଆଜି ଦେଖିବା ଓଡ଼ିଶା ଭବନ ଆଗରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନାରାବାଜି କରୁଛନ୍ତି। କ'ଣ ଦାବି ଉପସ୍ଥାପନ କରୁଛନ୍ତି, କ'ଣ ଚିତ୍ର ରହିଛି ସେଠାକାର?
ଦେଖନ୍ତୁ, ପରୀକୁ ନ୍ୟାୟ ଦେବା ପାଇଁ ଦିଲ୍ଲୀରେ ଥିବା ବିଜେପି କର୍ମକର୍ତ୍ତାମାନେ ଆଜି ଲଢ଼େଇ ଆରମ୍ଭ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ଓଡ଼ିଶା ଭବନର ନିକଟରେ ଇଏ ଦୃଶ୍ୟ, କିଭଳି ଭାବେ ବିଜେପି କର୍ମୀମାନେ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ବିଜେପିର ସମ୍ବିତ ପାତ୍ର ତାଙ୍କ ନେତୃତ୍ୱରେ ଇଏ ପ୍ରୋଟେଷ୍ଟ ଆରମ୍ଭ କରିଛନ୍ତି ଏବଂ ରେସିଡେଣ୍ଟ କମିଶନରଙ୍କୁ ସାକ୍ଷାତ କରିବା ପାଇଁ ମଧ୍ୟ ଚାହିଁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରତିବାଦ ଚାଲିଛି। ତେବେ ଆମେ ଆଲୋଚନା କରିବା ବିଶେଷ ଭାବେ, କ'ଣ କହିବେ, ଏଠାରେ ଯେଉଁ ପ୍ରତିବାଦ ଆପଣ କରୁଛନ୍ତି ପରୀକୁ ନ୍ୟାୟ ଦେବା ପାଇଁ, ସେଟା ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ସେଠାରେ ଏସ୍ଆଇଟି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଲେଣି, କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରାଯିବ। ତେବେ ଆପଣଙ୍କର କ'ଣ ପ୍ରତିବାଦର ଡିମାଣ୍ଡ ରହୁଛି?
ମୋର ଏତିକି କହିବାର ଅଛି, should I talk in Odia or actually ଏତେ ପର୍ଯ୍ୟନ୍ତ ଅରୁଣ ସାହୁଙ୍କୁ କାହିଁକି ଇସ୍ତଫା ଦିଆ ହେଇନି? That is first thing. 4 months हो गया। This is so, ऐसे बर्बरता हम कभी नहीं देखे दुनिया में। ऐसे बच्चों को गला के ये उसका किडनी, उसका ये सब इस ये कभी हम सुने भी नहीं थे। वो उड़ीसा गवर्नमेंट में भी ऐसा ही हुआ है, जो हिंदुस्तान में, वर्ल्ड में कहीं भी नहीं मिलेगा। ये एक वर्ल्ड इशू हो गया है।
ଆପଣମାନେ ଯେଉଁ ପ୍ରତିବାଦ କରୁଛନ୍ତି ଓଡ଼ିଶା ଭବନ ନିକଟରେ, କ'ଣ ଡିମାଣ୍ଡ ରହିଛି? ରେସିଡେଣ୍ଟ କମିଶନକୁ ସାକ୍ଷାତ କରିଛନ୍ତି କି ନାହିଁ?
ଆମର ଯେଉଁ ଓଡ଼ିଶା ସରକାର ବସିଛି, ଅନ୍ଧ ବହିରା ସରକାର, ଏ ଓଡ଼ିଶା ପାଇଁ ଅତ୍ୟାଚାର ଯେଉଁ କରୁଛନ୍ତି, ଏ ଆଉ ବେଶୀ ଦିନ ନୁହଁ। ଏବେ ଓଡ଼ିଶା ଲୋକ ପୁରା ଜାଗିଗଲେଣି। ଅରୁଣ ସାହୁକୁ ତୁରନ୍ତ ହଟାଯାଉ, ନବୀନ ବାବୁ ଇସ୍ତଫା ଦେବା ଦରକାର। ଏଇଥିପାଇଁ ଆମ ସବୁ ଓଡ଼ିଆ ଭାଇମାନେ, ଯେଉଁ ପ୍ରବାସୀ ଓଡ଼ିଆମାନେ, ଆମେ ଓଡ଼ିଆରେ ସବୁ କଠା ହେଇକିରି ଆଜି ଓଡ଼ିଶା ସରକାରକୁ ଆମେ ଦେଖାଇ ଦେବା ପାଇଁ ଆସୁଛୁ। ଅରୁଣ ବାବୁକୁ ଇସ୍ତଫା ଆମେ ଦାବି କରୁଛୁ ଆଉ ଜଲ୍ଦି ଜଲ୍ଦି ମିଳୁ, ପରିକି ନ୍ୟାୟ ମିଳୁ।
ତେବେ ଡକ୍ଟର ସମ୍ବିତ ପାତ୍ର, ଆପଣ ଏଠାରେ ଉପସ୍ଥିତ ଅଛନ୍ତି। ଗୋଟେ ପ୍ରକାର ରେସିଡେଣ୍ଟ କମିଶନର ନିକଟକୁ ଯାଇଥିଲେ, ସେଠାରେ ସ୍ମାରକପତ୍ର ଦେଇଛନ୍ତି ଏବଂ କ'ଣ ଡିମାଣ୍ଡ କରିଛନ୍ତି?
ନା, ରେସିଡେଣ୍ଟ କମିଶନରକୁ ଆମେ ଇନଫର୍ମ କଲେ ମଧ୍ୟ ରେସିଡେଣ୍ଟ କମିଶନର ଏଠି ଉପଲବ୍ଧ ନାହାନ୍ତି ଆଜି। ଯାହା ମୁଁ ଏବେ ଖବର ପାଇଲି କି ସେ ନାହାନ୍ତି। ଆପଣ ଦେଖୁଛନ୍ତି, ସେଠି ବି ଇନଭେଷ୍ଟିଗେସନ୍ ହେଉନି, ଏଠି ବି ଶୁଣାଣି ହେଉନି। ଏଇଟା ଉଚିତ କି ଆପଣ କୁହନ୍ତୁ? ଗୋଟେ 5 ବର୍ଷ ଝିଅ ସାଙ୍ଗରେ ଏପ୍ରତି ଗୋଟେ ବ୍ରୁଟାଲ ବ୍ୟବହାର ହେଲା, ତାକୁ ଆପଣ ମାରିଲେ, ତାକୁ ଆପଣ ଗୋଟେ ଏସିଡ୍ ଟ୍ୟାଙ୍କରେ ପକେଇକି ତା ଦେହଟାକୁ ପୁରା ଗଳେଇ ଦେଲେ, ତାପରେ ଆଜି ଶୁଣାଣି ବି ହେବନି। ଆଉ ସେଠି ଆଖି ଚାହଣା ପାଇଁ, ଆଖି ଚାହାଣୀ ପାଇଁ ଆପଣ ଗୋଟେ ଏସ୍ଆଇଟି ଆରମ୍ଭ କରିଛନ୍ତି। ଏଇଟା ସବୁ ଆଖି ଚାହାଣୀ ପାଇଁ। ଆମେ କିନ୍ତୁ ଆଜି ଜାଗୃତ କରୁଛୁ, ଆମେ ଜଷ୍ଟିସ୍ ଫର୍ ପରୀ ଆମକୁ ଦରକାର। Thank you.
ଯେଭଳି ଭାବେ ଏଠାରେ ପ୍ରତିବାଦ ଆରମ୍ଭ ହୋଇଛି ଏବଂ ଲୋକମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ଯେହେତୁ ରେସିଡେଣ୍ଟ କମିଶନ ଏଠାରେ ନାହାନ୍ତି, ତାଙ୍କ ସହିତ ସାକ୍ଷାତ ମଧ୍ୟ ବିଜେପିର କର୍ମକର୍ତ୍ତାମାନେ ବା ଡକ୍ଟର ସମ୍ବିତ ପାତ୍ର ସାକ୍ଷାତ କରିପାରିନାହାନ୍ତି। କିନ୍ତୁ ଏ ଲଢ଼େଇକୁ ନେଇକି ଏନ୍ସିଆରଟି ପାଖରେ ମଧ୍ୟ ଆଜି ପହଞ୍ଚିଛନ୍ତି, ସେଠାରେ ମଧ୍ୟ ନିବେଦନ କରିଛନ୍ତି ଜଷ୍ଟିସ୍ ପାଇଁ। ଏଠାରେ ଓଡ଼ିଶା ଭବନ ନିକଟରେ ମଧ୍ୟ ସେମାନେ ଜଷ୍ଟିସ୍ ପାଇଁ ନିବେଦନ କରିଛନ୍ତି, ପ୍ରୋଟେଷ୍ଟ ମଧ୍ୟ କରିଛନ୍ତି। କେଉଁଠି ନା କେଉଁଠି ଜଷ୍ଟିସ୍ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ପରୀକୁ ନ୍ୟାୟ ଦେବା ପାଇଁ ଇଏ ବିଦ୍ରୋହ ଆରମ୍ଭ ହୋଇଛି ଏବଂ କେବଳ ବିଜେପି ନୁହେଁ, ସମସ୍ତ ବର୍ଗର ଲୋକମାନେ ଏହାକୁ ନିନ୍ଦା କରୁଛନ୍ତି ଏବଂ ଏ ଲଢ଼େଇ କିଭଳି ଗୋଟେ ନିର୍ଯାସ ବାହାରିବ ବା ଯେଉଁ ଦାବି କରୁଛନ୍ତି ଯିଏ ହତ୍ୟାକାରୀ ବା ଷଡ଼ଯନ୍ତ୍ରକାରୀ ତାଙ୍କୁ କେମିତି ଗିରଫ କରାଯାଇପାରିବ, ସେ ପୋଲିସ କିଭଳି ତାଙ୍କ ନିକଟରେ ପହଞ୍ଚି ପାରିପାରିବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ଏସ୍ଆଇଟି ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କେଉଁଠି ନା କେଉଁଠି ସମସ୍ତେ ଏକ ପ୍ରକାର ଗୋଟେ ଜିଦ୍ରେ ଅଟଳ ରହିଛନ୍ତି।
ତ ଦେଖିବାର କଥା ଶିବାନନ୍ଦ, ବିଜେପି ପକ୍ଷରୁ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ପରୀକୁ ନ୍ୟାୟ ଦେବା ପାଇଁ, ଏଇଟା କେଉଁ ମୋଡ଼ ନେଉଛି ଏବଂ ପରୀକୁ ନ୍ୟାୟ ମିଳୁଛି ନା ନାହିଁ ତାହା ସମୟ କହିବ। ଧନ୍ୟବାଦ ଶିବାନନ୍ଦ। ରହିଥିଲା ଆମର ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।